ମିଟର ଯଦି ନେବାକୁ ଆସିବେ, ତାହେଲେ 300 ଟଙ୍କାରୁ ବି ଆରମ୍ଭ ହେଇକି 30,000 ଯାଏଁ ବି ମିଟର ଆମ ପାଖରେ ଆଭେଲେବୁଲ୍ ଅଛି। ତାର ଡିସପ୍ଲେ ଉପରେ ବର୍ଷେ ଗ୍ୟାରେଣ୍ଟି ରହିବ। ଆମେ ବି 6 ମନ୍ଥର ଏଥିରେ ରିପ୍ଲେସମେଣ୍ଟ ଆପଣଙ୍କୁ ଦେବୁ।
Replacement warranty.
Metre ଆପଣ ଜେନ୍ୟୁନ୍ ମିଟର ଭଲ ପ୍ରାଇସିଂରେ ପାଇବେ, ଜେନ୍ୟୁନ୍ ଜିନିଷ ପାଇବେ।
ଭଲ pricing ରେ ପାଇବେ।
ଯଦି ଆପଣ ଦୂରରୁ ଅର୍ଡର କରୁଛନ୍ତି, ଆମେ ପାର୍ସଲ ବି ପଠେଇଦେବୁ, ବସ୍ରେ ବି ପଠେଇଦେବୁ, ଯେମିତି ଆପଣ ସୁବିଧା ଚାହିଁବେ।
ହୋମ୍ ଡେଲିଭରି ଫ୍ୟାସିଲିଟି ତାହେଲେ ଅଛି?
ହେଇଯିବ। ସବୁ ଅଛି। 5400 ଟଙ୍କା ସୋରୁମ୍ ପ୍ରାଇସ୍ ଅଛି। ଯଦି ଆପଣ ଆମ ପାଖରୁ ନେବେ, 2700 ଟଙ୍କାରେ ହାଫ୍ ରେଟ୍ରେ ପାଇଯିବେ।
ଅଧା ଦାମରେ ଦେବେ? ପୁରା 50%
50% ଅଫ୍ରେ ପାଇଯିବେ। ଲିମିଟେଡ୍ ଷ୍ଟକ୍ ଅଛି। ହାଫ୍ ଆନ୍ ଆୱାର ଭିତରେ ଆମେ ଅଲମୋଷ୍ଟ କରିକି ଆପଣଙ୍କୁ ଦେଇଦେବୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ଜବରଦସ୍ତ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜବରଦସ୍ତ କ'ଣ ପାଇଁ କହୁଛି ନା, ଆପଣମାନେ ବହୁତ ସାରା ଭଲ ପାଇବା ରୁହେ ଯେତେବେଳେ ଜିସାନ ମିଟରର ଭିଡ଼ିଓ ଆସେ। ପୁଣି ଆପଣମାନଙ୍କ ଭଲ ପାଇବାରେ ନେଇ ଆସୁଛୁ ଜିସାନ ମିଟରର ପୁଣି ଆଉ ବହୁତ ସାରା କଲେକ୍ସନ୍। ଅଲରେଡ଼ି ଭାଇ ଆମ ସାଙ୍ଗରେ ଅଛନ୍ତି, ଆପଣ ସବୁ ଇନଫର୍ମେସନ୍ ଦେବେ କ'ଣ କେମିତି ରହୁଛି, ପ୍ରାଇସିଂ ସାଙ୍ଗରେ ଆପଣଙ୍କୁ ରହିବ। ଆଉ ଯଦି ଆପଣମାନେ ବହୁତ କମେଣ୍ଟ ରହୁଥିଲେ କି ଆପଣ ତ ଭାଇ ସବୁବେଳେ ବାଇକ୍ର ଦେଖାଉଛନ୍ତି ମିଟର, କାର୍ର ଟିକେ ଦେଖାନ୍ତୁ। ତେବେ ଆଜିର ଭିଡ଼ିଓରେ ଆପଣ କାର୍ର ମିଟର ବି କଲେକ୍ସନ୍ ଦେଖିବା ପାଇଁ ପାଇଯିବେ ଏଇଠି ଜିସାନ ମିଟରରେ। ତେବେ ବେଶୀ ଡେରି କରିବେନି, ଭାଇ ଚ୍ୟାନେଲକୁ welcome କରିବେ। ଭାଇ ନମସ୍କାର।
ନମସ୍କାର ଆଜ୍ଞା।
କେମିତି ଅଛନ୍ତି?
ଆଜ୍ଞା, ଭଲ।
ଚାଲିଛି ସବୁ ଠିକ୍ ଠାକ୍?
ଠିକ୍ ଠାକ୍, ସବୁ ଭଲ।
ଆଉ ଆମର ଯଦି କହିବା ଜିସାନ ମିଟର ଭାଇ ପ୍ରପର ଲୋକେସନ୍ ଟିକେ କହିଦିଅନ୍ତୁ।
ମଣିସାହୁ ଛକ, କଟକ ମଣିସାହୁ ଛକ, ହାଡ଼ିବନ୍ଧୁ ସ୍କୁଲ ପୁରା ଅପୋଜିଟ୍ରେ। ଆପଣ ଗୁଗଲରେ ଜିସାନ ମିଟର ସର୍ଚ୍ଚ କଲେ ବି ଇଜିଲି ଆସିକି ପହଞ୍ଚି ପାରିବେ।
ଦେଖନ୍ତୁ, ହାଡ଼ିବନ୍ଧୁ ନୋଡାଲ ସ୍କୁଲର ଜଷ୍ଟ ଅପୋଜିଟ୍ ସାଇଡ଼୍ରେ ଆପଣ ପାଇଯିବେ ଆମର ଜିସାନ ମିଟର। ପାଇବାରେ କମ୍ୟୁନିକେସନ୍ କୌଣସି ଅସୁବିଧା ହେବନି। ଗୁଗୁଲ ମ୍ୟାପ୍ରେ ବି ଅପଡେଟ୍ ଅଛି ନାଇଁ?
ଆଜ୍ଞା।
ଗୁଗୁଲ ମ୍ୟାପ୍ରେ ବି ସର୍ଚ୍ଚ କରି ଆସି ପହଞ୍ଚି ପାରିବେ। ତେବେ ଦେଖିପାରୁଥିବେ ବହୁତ ସାରା ମିଟର କଲେକ୍ସନ୍ ରହିଯାଉଛି। ଭାଇ, ଜିସାନ ମିଟରରେ କେତେ ଟଙ୍କାରୁ ଆରମ୍ଭ ହେଉଛି? ଗୋଟେ ଛୋଟ ମିଟର ଯଦି କହିବା, କେତେ ଟଙ୍କାରୁ ଆରମ୍ଭ?
ଆପଣ ତ ଏମିତି ମ୍ୟାନୁଆଲ ମିଟର ଯଦି ନେବାକୁ ଆସିବେ, ତାହେଲେ 300 ଟଙ୍କାରୁ ବି ଆରମ୍ଭ ହେଇକି 30,000 ଯାଏଁ ବି ମିଟର ଆମ ପାଖରେ ଆଭେଲେବୁଲ୍ ଅଛି। ଯେତେ ଶସ୍ତାରୁ ମାନେ ଭେରାଇଟି ନେଇକି, ମିଟର ଭେରାଇଟି ଉପରେ ପ୍ରାଇସ୍ଟା ବି ଭ୍ୟାରି କରେ।
ଆଜ୍ଞା, ସବୁ ମାନୁଆଲ ମିଟର, ଡିଜିଟାଲ ମିଟର ସବୁ?
ମାନୁଆଲ, ଡିଜିଟାଲ ସବୁ ଆପଣ ପାଇପାରିବେ।
ଆଜ୍ଞା, ଦେଖନ୍ତୁ, ଆପଣଙ୍କ ଡିମାଣ୍ଡ ରହୁଥିଲା କି କାର୍ର ମିଟର ଦେଖିବା ପାଇଁ। ଆଜି ବି ଏଥର ଭାଇ କାର୍ର ବି କଲେକ୍ସନ୍ ରଖିଦେଇଛନ୍ତି ମିଟରର। ତେବେ ଭାଇ, ଲୋକ ଏବେ କ'ଣ ବେଶୀ ଡିମାଣ୍ଡ କରୁଛନ୍ତି?
ବେଶୀ ଏବେ ଆମକୁ ବହୁତ କଲ୍ ଆସୁଥିଲା ଆମ ଭିଡ଼ିଓ ପଡ଼ିଲା ପରେ ଇଭି ଗାଡ଼ି ପାଇଁ। ତ ଇଭି ଗାଡ଼ିର ଯେତେ ପ୍ରକାର ଇଭି ଗାଡ଼ି ଅଛି, ଚାଇନା ଇଭି ଗାଡ଼ି ଅଛି, ଏମିତି ତ ନର୍ମାଲ ଆମ ପାଖରେ ସବୁ ଇଭି ଗାଡ଼ିର ମିଟର ଆଭେଲେବୁଲ୍ ଆଗରୁ ବି ଥିଲା। ଯେମିତିକି ଭିଡା ହେଇଗଲା, I cube ହେଇଗଲା, ଏସବୁ ଗାଡ଼ିର ଆମ ପାଖରେ ଆଭେଲେବୁଲ୍ ଥିଲା। ବଟ୍ ଯେତିକି ଚାଇନା ଇଭି ଯୋଉ ସବୁ ବନ୍ଦ ହେଇଗଲାଣି।
ବହୁତ ସାରା କମ୍ପାନୀ ବନ୍ଦ ହେଇଗଲାଣି, ସର୍ଭିସ ପାଇପାରୁନାହାନ୍ତି।
ବନ୍ଦ ଆଜ୍ଞା, ସେ ମିଟର ସବୁ ଆଭେଲେବୁଲ୍ ହେଇଯାଇଛି ଆମ ପାଖରେ। ଓକିନାୱାର ବି ବହୁତ ରେୟାର, ମିଳୁନି କୋଉଠି, ସେ ବି ଆମ ପାଖରେ ଆଭେଲେବୁଲ୍ ହେଇଯାଇଛି। PCB, mother board ସଫିସିଏଣ୍ଟ ଷ୍ଟକ୍ ଅଛି ସବୁ ଜିନିଷ।
Sufficient stock ଅଛି? ଭାଇ, ଆମର ଏ ଯୋଉ ଛୋଟ ଡିସପ୍ଲେ ଗୁଡ଼ା କେତେ ଟଙ୍କା ଷ୍ଟାର୍ଟିଂ ହେଇଯାଉଛି?
ଏ ସବୁ ଅଲଗା ଅଲଗା ଗାଡ଼ି ନେଇକି ପ୍ରାଇସ୍ ଅଛି। ଆପଣ ଯାହା ବି ହେଲେ ଆମର ଇଭି ଗାଡ଼ିରେ ଯଦି ଆପଣ ମିଟର କି ବୋର୍ଡ ଯାହା ବି ଆପଣ ଏବେ 800 ରୁପିଜ୍ରୁ ଆରମ୍ଭ ହେଇକି 3000, 4000 ଯାଏଁ ପ୍ରାଇସ୍ ଅଛି। ଆପଣ ଆସିଲେ ଆପଣଙ୍କ ଗାଡ଼ିରେ କେଉଁ ମିଟରଟା କମ୍ଫର୍ଟେବୁଲ୍ ହେବ, ସେଇ ହିସାବରେ ଆପଣଙ୍କୁ ପ୍ରାଇସ୍ଟା ରହିବ।
ଯୋଉ ଷ୍ଟାର୍ଟିଂ ରେଞ୍ଜରେ ଭାଇ ଯୋଉ ରହିଯାଉଛି 30-40 ହଜାର ଟଙ୍କା, ଯୋଉ ଇଲେକ୍ଟ୍ରିକ୍ ଆରମ୍ଭ ହେଉଛି?
ସେ ସବୁ ଯଦି ମିଟର ନେବେ, 1200 ଟଙ୍କାରେ ଆପଣ ପାଇଯିବେ।
1200 ଟଙ୍କାରୁ ବି ଆରମ୍ଭ
1200 ଟଙ୍କାରେ ମିଟର ପାଇଯିବେ, ପୁରା ନୂଆ ମିଟର, ଏମିତି ଖରାପ ମିଟର ନୁହଁ, କିନ୍ତୁ ଗ୍ୟାରେଣ୍ଟି ୱାରେଣ୍ଟି କିଛି ପାଇବେନି।
ଚାଇନା ଜିନିଷ।
ଚାଇନା ଜିନିଷ, ଗ୍ୟାରେଣ୍ଟି ୱାରେଣ୍ଟି, ଗାଡ଼ି ବନ୍ଦ ହେଇ ପଳେଇଲା କମ୍ପାନୀ, ଆଉ ଆପଣ ଆମକୁ ଧରିଲେ ହବ? ତ ଆପଣ ମିଟର ପାଇଯିବେ 1200 ଟଙ୍କାରେ ଭଲ।
ରିପେୟାରେବୁଲ୍ ହବ ଏଗୁଡ଼ା?
ଏଟା 90% ରିପେୟାରେବୁଲ୍ ହୁଏନି। ତ ରିପେୟାରେବୁଲ୍ ତ ଏମିତି ହୁଏନି, କିନ୍ତୁ ମିଟର ଆପଣ ଜେନ୍ୟୁନ୍ ମିଟର ପାଇବେ, ଆପଣ ଚଲେଇବେ, ଭଲ ପ୍ରାଇସିଂରେ ପାଇବେ, ଜେନ୍ୟୁନ୍ ଜିନିଷ ପାଇବେ।
ଭଲ pricing ରେ ତେବେ ଯୋଉ ଆମର ନର୍ମାଲ ସ୍କୁଟର 1200 ଟଙ୍କାରେ ହେଇଯିବ?
1200 ଟଙ୍କାରୁ ଆରମ୍ଭ ହେଇକି ତାପରେ 3000, 4000 ଯାଏଁ।
ମଡେଲକୁ ନେଇ ପ୍ରାଇସଟା ଭେରି ଓକିନାୱା ଭରିଆ ସବୁ ଅଛି?
Model ନେଇକି price vary କରିବ। ସବୁ ଅଛି ଆଜ୍ଞା।
ଆଜ୍ଞା, ଇଏ ଭାଇ କେତେ ଦିନ, କେତେ ସମୟରେ ଆପଣ ଲଗେଇ ଦେଇଦେବେ?
ଆପଣ ଗାଡ଼ି ନେଇକି ଆସିବେ, ଯେତିକି ଖୋଲା ଫିଟିଂ ଟାଇମ୍ ଲାଗିବ। ଫିର୍ ବି ଅଧଘଣ୍ଟା ଭିତରେ ସବୁ ହେଇଯିବ।
ତଥାପି ଅଧଘଣ୍ଟା? ଅଧଘଣ୍ଟା ଧରି ଚାଲିବ?
ଆଜ୍ଞା, ଅଧଘଣ୍ଟା।
ଆଉ ଆମର କେତେ ଜଣ ଆପଣଙ୍କ ପାଖରେ ଅଛନ୍ତି ଯେଉଁମାନେ ଅଲରେଡ଼ି ମାନେ ୱେଲ୍ ଟ୍ରେନ୍ ଯେଉଁ କାରିଗର ମାନେ ଅଛନ୍ତି, ସେ କେତେ ସମୟରେ କେତେ ଜଣ ଅଛନ୍ତି?
କାରିଗର ନୂଆ ଇନଷ୍ଟଲେସନ ପାଇଁ କାରିଗର କ'ଣ, ଆପଣ ଆମଠୁ ନେଇକି ଯେକୌଣସି ଗୋଟେ ଗ୍ୟାରେଜରେ ବି ଲଗେଇ ପାରିବେ। ୟା ପାଇଁ କିଛି କାରିଗରୀ ଏମିତି ଦରକାର ନାହିଁ କି ମିଟର ବାଲା ହିଁ ଲଗେଇ ପାରିବେ। ଆପଣ ଯେକୌଣସି ଗ୍ୟାରେଜ ଯିବେ, ଯଦି ଆପଣ ଦୂରରୁ ଅର୍ଡ଼ର କରୁଛନ୍ତି, ଆମେ ପାର୍ସଲ ବି ପଠେଇଦେବୁ, ବସ୍ରେ ବି ପଠେଇଦେବୁ, ଯେମିତି ଆପଣ ସୁବିଧା ଚାହିଁବେ।
ହୋମ୍ ଡେଲିଭରି ଫ୍ୟାସିଲିଟି ତାହେଲେ ଅଛି?
ହେଇଯିବ। ସବୁ ଅଛି। ଆପଣ ନେଇକି ସେଇଠି ବି ନିଜ ଘର ପାଖରେ ବି ଯେକୌଣସି ଇଏ ପାଖରେ ଲଗେଇ ପାରିବେ easily।
ଭାଇ ଗୋଟେ ବଢ଼ିଆ କଥା କହିଲେ। ଯେଉଁ ଭାଇମାନଙ୍କର କମେଣ୍ଟ ଥିଲା କି ଆମେ ତ ଏତେ ଦୂର ବାଟରୁ ଯାଇପାରୁନୁ, ଆପଣ କଣ୍ଟାକ୍ଟ କରନ୍ତୁ, ଆପଣଙ୍କର ହୋମ୍ ଡେଲିଭରି ଫ୍ୟାସିଲିଟି ବି ଅଛି, ବସ୍ ଦ୍ୱାରା ଭାଇ ପଠେଇଦେବେ ନା?
ଆଜ୍ଞା।
ଆଜ୍ଞା, ଚାଇନା ମିଟର ତ ଭାଇ ଦେଖେଇଦେଲେ। ଏବେ ଆସିବା ଗୋଟେ ଭାଇ କ'ଣ ଅଫର୍ କହୁଥିଲେ, ଆସୁ ଆସୁ କ'ଣ ଗୋଟେ ଅଫର୍ ରଖୁଛନ୍ତି ବୋଲି, କ'ଣ?
ଅଫର୍ ଅଛି ଏଇ ରୟାଲ ଏନଫିଲ୍ଡର।
ରୟାଲ ଏନଫିଲ୍ଡ ଉପରେ ଅଫର୍?
ଆଜ୍ଞା, ରୟାଲ ଏନଫିଲ୍ଡର ଆପଣ ଯଦି କ୍ଲାସିକ୍ର ମିଟର ନେଉଛନ୍ତି, ଆଇଦର ଏ କ୍ଲାସିକ୍, ଏଟା ହେଲା ରୟାଲ ଏନଫିଲ୍ଡ କ୍ଲାସିକ୍ 350, ଏଟା ମେଟିଓର 350 ଅର୍ ହଣ୍ଟରରେ ବି ଏ ମିଟରଟା ଲାଗେ।
ଏଇଟା?
ଏ 5400 ଟଙ୍କା ସୋରୁମ୍ ପ୍ରାଇସ୍ ଅଛି। ଯଦି ଆପଣ ଆମ ପାଖରୁ ନେବେ, 2700 ଟଙ୍କାରେ ହାଫ୍ ରେଟ୍ରେ ପାଇଯିବେ।
ଅଧା ଦାମରେ ଦେବେ? ପୁରା 50%?
50% ଅଫ୍ରେ ପାଇଯିବେ। ଲିମିଟେଡ୍ ଷ୍ଟକ୍ ଅଛି, 15-20 ପିସ୍ ଆମ ପାଖରେ ଅଛି। ଯିଏ ଯେତେ ଜଲ୍ଦି କଣ୍ଟାକ୍ଟ କରିବେ, ଆପଣ ପାଇଯିବେ। ଆପଣ ଯଦି ଚାହିଁବେ, ଆମେ ବସ୍ରେ ବି ପଠେଇ ପାରିବୁ, କୋରିୟର ବି କରିଦେବୁ।
ଏତେ ସୁବିଧା ଆପଣଙ୍କୁ ମିଳିଯାଉଛି ଆଉ ଅଧା ଦାମରେ ଆପଣ ନେଇପାରିବେ। ଏଇଟା ଭାଇ ଅଫର୍ କେତେ ଦିନ ଭ୍ୟାଲିଡ୍ ରହିବ?
ଯେତେ ଯାଏଁ ଷ୍ଟକ୍ ସରିନି।
ଯେପର୍ଯ୍ୟନ୍ତ stock
stock ସରିଗଲା, ତାପରେ ବନ୍ଦ, ତାପରେ ନୂଆ ଷ୍ଟକ୍ ହେଲେ ସେଇ ହିସାବରେ।
10-15 ପିସ୍ ଅଛି ନା କେତେ?
20 ପିସ୍ ଅଛି। ଏଥିରୁ 10 ପିସ୍, କ୍ଲାସିକ୍ 10 ପିସ୍, ମେଟିଓର 10 ପିସ୍ ଅଛି। ଏଇଟା ଆପଣଙ୍କର ହଣ୍ଟରରେ ବି ଲାଗିଯିବ।
20 piece available।
ଏ ମଡେଲଟା ଆପଣଙ୍କ ହଣ୍ଟରରେ ବି ଆରାମସେ ଲାଗିପାରିବ।
ଆଜ୍ଞା, 2700 ଟଙ୍କା ନେଇପାରିବେ ନା?
2700 ଟଙ୍କାରେ ନେଇଯିବେ ଆପଣ, 50% ଅଫ୍।
ତେବେ ଆସିଯିବ ଆମର ବୋଲେରୋ କାରର ଟିକେ ଦେଖେଇଦେବା। ବୋଲେରୋର ଭାଇ ମିଟରର କେତେ ଟଙ୍କା ଆରମ୍ଭ ହେଉଛି?
ଏ ମିଟର 6500 ଟଙ୍କା।
ନୂଆ ସୋରୁମ୍ କେତେ ପଡ଼ିବ?
ପୁରା ବ୍ରାଣ୍ଡ ସୋରୁମ୍ ଦେଲେ ଆପଣ ଅଲମୋଷ୍ଟ 10,000 ପାଖାପାଖି, 9000 10,000 ଭିତରେ ପ୍ରାଇସ୍ଟା ଥାଏ।
ତଥାପି 30-40%
30 40% ଏଥିରେ ଆପଣ ପାଇଯିବେ ଆରାମସେ।
ଏବେ ଯେଉଁ ପ୍ରାଇସିଂ କହୁଛନ୍ତି, କିଛି ନେଗୋସିଏସନ୍ ହେବ ୟା ଉପରେ?
କଷ୍ଟମର ଆସିଲେ, ଦୋକାନକୁ ଆସିଲେ ଅନ୍ ଟେବୁଲ୍ ଆମେ ଯାହା ଇଏ କରିବୁ।
ଅଳ୍ପ କିଛି ହେଇପାରିବ?
ଆଜ୍ଞା।
6000 କେତେ କହିଲେ ଭାଇ?
6500 ଏଟା।
6500। ଫିଟିଂ ଭାଇ, ଯଦି ଗାଡ଼ି ନେଇକି ଆସୁଛନ୍ତି, ଫିଟିଂ ଚାର୍ଜେସଟା ଅଲଗା ରହିବ ନା କ'ଣ?
Fitting ନା, ଫିଟିଂ ଯୋଉଟା ନର୍ମାଲ ଫିଟିଂ ରହୁଛି, ଯୋଉଥିରେ ଅଧିକା ଆମକୁ କିଛି କରିବାକୁ ପଡ଼େନି, ତ ସେଇଟା ଆମେ ନର୍ମାଲି ଏମିତି ଫିଟିଂ କରିକି ହିଁ ଦେଇଦେଉ। ଯୋଉଟା ଟିକେ ହେଡ଼େକ୍ କାମ ରହୁଛି, ତାହେଲେ ପ୍ରାୟତଃ ଆମର ଏଠି ଫିଟିଂ ନ ବି ସାଇଡ୍ ଗ୍ୟାରେଜରେ ବି ଆପଣ ଇଜିଲି କରେଇ ପାରିବେ। ଜିନିଷ ଏଠି ଆଭେଲେବୁଲ୍ ଅଛି, ଗ୍ୟାରେଜ ବହୁତ ସାରା ଗ୍ୟାରେଜ ଅଛି, ଆପଣ ନେଇକି ସାଇଡ୍ ଗ୍ୟାରେଜରେ ବି କରିବେ। ସେମ୍ ପ୍ରାଇସ୍ ଦେବାକୁ ପଡ଼ିବ ଆପଣ, 50 ରୁପିଜ୍ ଭଳିଆ ଫିଟିଂରେ ହେଇଯାଏ।
ଏଇଟା ଭାଇ କୋଉ ମିଟର ରହିବ?
ଏଇଟା ଏବେ ନୂଆ ପଲସରର ଏ ମିଟରଟା ଅଛି।
ଡିଜିଟାଲ କନସୋଲ ଏଇଟା ଯୋଉ?
ଆଜ୍ଞା, ଏଇଟା ପୁରା ଫୁଲ୍ ଡିଜିଟାଲ ବାଲା ଅଛି। ଇଏ 7000 ଟଙ୍କା ପଡୁଛି ଆପଣଙ୍କୁ ସୋରୁମରେ।
7000 ଟଙ୍କା।
ଆମ ପାଖରୁ ନେଲେ 4000 ପାଇବେ, ପୁରା ବ୍ରାଣ୍ଡ ନ୍ୟୁ ଅଛି।
ପଲସର କୋଉ ସିରିଜ ପାଇଁ ହେବ ଇଏ?
ଏଟା ପଲସର ବି 150ରେ ବି ଲାଗୁଛି, ଏନ୍ ସିରିଜରେ ବି ଲାଗୁଛି, ଆର ଦୁଇ ତିନିଟା ସିରିଜରେ ଲାଗୁଛି। ଆପଣ ଆସିଲେ ଏଇ ଟାଇପ୍ର ଦୁଇ ତିନିଟା ଭେରାଇଟି ଅଛି, ଆପଣଙ୍କୁ ଯୋଉ ଭେରାଇଟି ଦରକାର ସେଇ ହିସାବରେ ଆପଣ ଆମଠୁ ନେଇପାରିବେ।
4000 ଟଙ୍କା?
4000 ଟଙ୍କା, 7000 ଟଙ୍କା ସୋରୁମ୍ ପ୍ରାଇସ୍ ଅଛି।
ଯୋଉ ଭାଇମାନଙ୍କର ମିଟର ଅଛି, ମାନେ ଏମିତି ଆମର ଆନାଲଗ ବାଲା, ସେ ଡିଜିଟାଲ ମିଟର ଲଗେଇବା ପାଇଁ ଚାହୁଁଛନ୍ତି, ହେଇପାରିବ?
ନା, ସେ ଗୋଟେ ଗୋଟେ ଗାଡ଼ିରେ ଲାଗିଯାଏ, ଗୋଟେ ଗୋଟେ ଗାଡ଼ିରେ ଲାଗିବନି। ଏବେ ଆସିବାର ଅଛି ସିଡି ଡିଲକ୍ସ ଗାଡ଼ିର। ଆପଣ ସିଡି ଡିଲକ୍ସଟା ମ୍ୟାନୁଆଲ ଅଛି, ଆମ ପାଖରେ ଏବେ ଷ୍ଟକ୍ ଆସିଯିବ ହୋପଫୁଲି ଆଉ।
ପଲସରରେ ଯୋଉ ଭାଇମାନେ ଲଗେଇବା ପାଇଁ ଚାହିଁବେ?
ପଲସର ତ ଡିଜିଟାଲ ଆଗରୁ ହିଁ ଦେଇଛି।
ନା, ସେମି ଡିଜିଟାଲ ରହୁଛି ନା?
ସେମି ଡିଜିଟାଲରେ କିଛି ସେଥିରେ ଚେଞ୍ଜ କରି ହବ ନାହିଁ। ନା।
କରିହବନି, ନାଇଁ କି?
କିନ୍ତୁ ହଁ, ସିଡି ଡିଲକ୍ସରେ ଯଦି ଆପଣ ଚାହିଁବେ, ସିଡି ଡିଲକ୍ସ ସ୍ପ୍ଲେଣ୍ଡର ଯୋଉଟା ମ୍ୟାନୁଆଲ ମିଟର ଅଛି, ସେଥିରେ ଆପଣ ଡିଜିଟାଲ ମିଟର ଲଗେଇ ପାରିବେ। ଆମ ପାଖରେ ସେ ଷ୍ଟକ୍ ଆସିଯିବ ଏଇ ୱାନ୍ ୱିକ୍ ଭିତରେ, ଆପଣ ଇଜିଲି ଲଗେଇ ପାରିବେ।
ତେବେ ଏଇଟା 4000 ଆସିବ ପଲସର?
ଏଇଟା 4000 ଆସିବ।
ଏଇଟା ଆମର ଏନ୍ ସିରିଜର ରହିଯାଉଛି, ଦେଖନ୍ତୁ।
ଏଇଟା ଗୋଟେ ଏନ୍ ସିରିଜର ଅଛି, ଏଇଟା ଆସିଯିବ ଆପଣଙ୍କୁ 3800 ଟଙ୍କା।
3800।
ଆଉ 3800, ପୁରା ନୂଆ ଅଛି। 3800 ଟଙ୍କା ପଡ଼ିବ।
ଆଜ୍ଞା, 3800 ଆସିଯାଉଛି ଏହାର କଷ୍ଟ, ଦେଖିପାରୁଥିବେ। ତେବେ ଭାଇ, ରିପେୟାରିଂ ଯେଉଁ ଭାଇମାନେ ଚାହୁଁଛନ୍ତି କରିବା ପାଇଁ, ରିପେୟାରିଂ କ'ଣ କେମିତି ଟିକେ କହିଦେଲେ।
ରିପେୟାରିଂ ବି ହେଇଯିବ। ଆପଣ ଆଣିଲେ ଗୋଟେ ମିନିମମ୍ ଆପଣ ରିପେୟାରିଂ 200 ଟଙ୍କାରୁ 150, 200ରୁ ଆରମ୍ଭ ହେଇଯାଉଛି। ତାପରେ ଆପଣଙ୍କ ପ୍ରୋବ୍ଲେମ୍ ନେଇକି, ଇସ୍ୟୁ ନେଇକି ଆପଣଙ୍କର ପ୍ରାଇସ୍ଟା ରହିବ। ଆପଣ ଯେତେ ବଡ଼ ଇସ୍ୟୁ ଥିବ, ସେଇ ହିସାବରେ ପ୍ରାଇସିଂଟା ରହିବ।
ଗୋଟେ ଗୋଟେ ମିଟର ଭାଇ, ମନେକର ସେମି ଡିଜିଟାଲ କନସୋଲ ଯେଉଁ ରହୁଛି, ମନେକର ଯେଉଁ ଓଡୋମିଟର ଯେଉଁଟା ଭଲ ଥିବ, ତା ଡିଜିଟାଲ କନସୋଲଟା ଖରାପ ଥିବ। ଯେମିତି ଏଇଟା ଗୋଟେ ମନେକର ପଲସର ଧରନ୍ତୁ।
ତାର ଡିସପ୍ଲେ କଥା ଆପଣ କହୁଛନ୍ତି, ଡିସପ୍ଲେ ବି ସବୁ ଗାଡ଼ିର ଅଲମୋଷ୍ଟ 90% ଗାଡ଼ିର ଆମ ପାଖରେ ଡିସପ୍ଲେ ଆଭେଲେବୁଲ୍ ଅଛି।
କେତେ ଟଙ୍କା ରହିବ?
ୱିଥ୍ ଗ୍ୟାରେଣ୍ଟି। ଆପଣ ଡିସପ୍ଲେ ପାଇପାରିବେ ଆମ ପାଖରୁ 600 ଟଙ୍କାରୁ ଡିସପ୍ଲେ ଆରମ୍ଭ ହେଇଯାଉଛି, 4000 5000 ଯାଏଁ ଡିସପ୍ଲେ ଅଛି, ଆପଣ ଲଗେଇ ପାରିବେ। ସେଥିରେ ପ୍ଲସ୍ ଆମେ ଗ୍ୟାରେଣ୍ଟି ବି ଦେଉଛୁ ୱାନ୍ ଇୟର୍ର, କୋଉଥିରେ 6 ମନ୍ଥ, କୋଉଥିରେ ୱାନ୍ ଇୟର୍, ଏଇଭଳିଆ ଗ୍ୟାରେଣ୍ଟି ବି ରହୁଛି।
ତେବେ ଏଇ ଯେଉଁ ଆମର ପ୍ୟାସନ୍ ଏକ୍ସପ୍ରୋର?
ଏଇଟା ଆମର ରହିଲା ସ୍ପ୍ଲେଣ୍ଡର।
ସ୍ପ୍ଲେଣ୍ଡର।
ସ୍ପ୍ଲେଣ୍ଡରର ଏଇଟା ପଡ଼ିଯିବ 2700 ଟଙ୍କା।
2700 ଟଙ୍କା?
2700 ଟଙ୍କା ପଡ଼ିଯିବ।
ନୂଆ ସୋରୁମରେ କେତେ?
ନୂଆ ସୋରୁମ୍ରେ 4000, 4500 ପାଖାପାଖି, 3.5, 4.5 ଭିତରେ ସେଇ ରେଟ୍ରେ ରେଞ୍ଜରେ ଥିବ।
ପ୍ୟାସନ୍ ପ୍ରୋଟା?
ଏଇ ପରସେଣ୍ଟଟା ଆପଣଙ୍କୁ ପଡ଼ିଯିବ 2000 ଟଙ୍କା।
2000 ଟଙ୍କା।
2000 ଟଙ୍କା। ଏଇଟା 2800 ଟଙ୍କା ସୋରୁମ୍ ପ୍ରାଇସ୍ଟା ଅଛି।
ଏନଟର୍କର ଅଛି ଆପଣଙ୍କର, ଦେଖନ୍ତୁ।
ଏଇଟା ବି ଏନଟର୍କର ନୂଆ ମଡେଲ ବି ବାହାରିଛି। ଏଇଭଳିଆ ଏନଟର୍କରେ ବି ମିଟର ଆସେ, ଏଇଭଳିଆ ଗୋଟେ ଜୁପିଟରରେ ବି ମିଟର ଆସେ। ଏଇଟା ଆପଣଙ୍କୁ ସୋରୁମ୍ରେ ଯାହା ବି ହେଲେ 7000 ପ୍ଲସ୍ ପ୍ରାଇସ୍ଟା ଥିବ ହିଁ ଥିବ। ଏଇଟା ଆମ ପାଖରେ 4400 ଟଙ୍କା।
4400।
4400।
ଆଉ କିଛି ହବ ଜାଗା ମୁଣ୍ଡକୁ ଆସିଲେ, ନାଇଁ କି?
ଯାହା ଆସିଲେ ଜାଗା ମୁଣ୍ଡକୁ ଯାହା ପ୍ରାଇସ୍ ଇଏ ହେବ।
I କ୍ୟୁବ୍ର ଦେଖି ନିଅନ୍ତୁ।
ଏଇଟା I କ୍ୟୁବ୍ର ମିଟର, ଏ ବି 18,000 ଟଙ୍କା କି ଅଲମୋଷ୍ଟ 18-20 ହଜାର ପାଖାପାଖି ଏ ମିଟରଟା ଅଛି। ଏଇଟା ଆମ ପାଖରୁ 11,700 ଟଙ୍କାରେ ଆପଣ ପାଇପାରିବେ।
11,700।
700 ଟଙ୍କାରେ।
ଆ ଦେହରେ ଭାଇ କିଛି ୱାରେଣ୍ଟି ଫାରେଣ୍ଟି?
3 ମନ୍ଥର ରିପ୍ଲେସମେଣ୍ଟ ରହୁଛି। 3 ମନ୍ଥ ଭିତରେ ଖରାପ ହୁଏ, ଯଦି ନ ଭାଙ୍ଗେ, କାଚ ଭାଙ୍ଗିବନି କିଛି ନାହିଁ, ଖାଲି ଖରାପ ହବ କିଛି ବି, ତାହେଲେ ଆପଣ ରିପ୍ଲେସ୍ କରିକି ଆଉ ଗୋଟେ ନେଇକି ଯାଇପାରିବେ।
ନେଇପାରିବେ।
3 ମନ୍ଥ ଭିତରେ।
3 ମନ୍ଥ ଭିତରେ।
ଆଜ୍ଞା।
ଗ୍ଲାମର ଭାଇ ମିଟର?
ଗ୍ଲାମରଟା ବି 2000 ଟଙ୍କା ହିଁ ପଡ଼ିବ। ଗ୍ଲାମର ପ୍ରାଇସଟା ଆମର ସବୁବେଳେ ସେମ୍ ହିଁ ଥାଏ, 2000 ଟଙ୍କା। ଯେତେବେଳେ ଆସିବେ, 2000 ଟଙ୍କାରେ ନେଇକି ଯିବେ। ତା ଡିସପ୍ଲେ ଉପରେ ବର୍ଷେ ଗ୍ୟାରେଣ୍ଟି ରହିବ।
ଭାଇ, ଆମର ସବୁ କାରର ମିଟର ଆପଣ ଡିଲ୍ କରୁଛନ୍ତି?
ସବୁ କାରର ମିଟର ଅଛି। ଏଠି ଦେଖୁନାହାନ୍ତି, ଏ ଗୋଟେ ମିଟର ଅଛି i20ର। ଇଏ i20 ଗାଡ଼ିର ଇଏ।
i20? ଇଲାଇଟ୍ i20 ନା କ'ଣ ନୂଆର?
ନୂଆ ମଡେଲ ଯେଉଁ i20, ତାର ମିଟର ଦାମ 44-45 thousand ଆପଣଙ୍କୁ ସୋରୁମରେ। ଏଟା ଆମ ପାଖରେ 20,000ରେ ପାଇବେ ଆପଣ।
ଅଧା ଦାମରେ?
ଅଧା ରେଟ୍ରେ ପାଇବେ 20,000ରେ। ଇଏ ବି 70,000 କ୍ରେଟାର, 60 to 70,000 price ଯାର ମିଟର ପ୍ରାଇସ୍ଟା।
କୋଉ ଜେନେରେସନ୍ କ୍ରେଟାର ଏଇଟା ଭାଇ?
ଏବେ ଯେଉଁ ଏଇ ଜେନେରେସନ୍ ପୂର୍ବଟା ଯେଉଁଟା ଅଛି, ତାର ପ୍ରାଇସ୍ ଏଟା ବି ଆମ ପାଖରେ ଆପଣ 20,000ରେ ପାଇଯିବେ।
ହୁଁ ହୁଁ ନୂଆ କେତେ ଆସୁଛି?
ଅଲମୋଷ୍ଟ 60-70 thousand ପାଖାପାଖି ଆସିବ। ପ୍ଲସ୍ ଆମେ ଏଥିରେ 6 ମନ୍ଥର ସୋରୁମ୍ ବି ଆପଣଙ୍କୁ ଯେଉଁ ଜିନିଷ ଦେବେ, ଆମେ ବି 6 ମନ୍ଥର ଏଥିରେ ରିପ୍ଲେସମେଣ୍ଟ ଆପଣଙ୍କୁ ଦେବୁ।
60 70 ହଜାର ମିଟର। Replacement warranty.
ଆର ପ୍ରାୟ ଡିସପ୍ଲେର ପ୍ରୋବ୍ଲେମ୍ ହୁଏ, ତ ୟାର ବି ସେଇ ଡିସପ୍ଲେର ପ୍ରୋବ୍ଲେମ୍ ହୁଏ। ଆପଣ ଚାହିଁଲେ ଆସିକି ପୁରା ମିଟର ଚେଞ୍ଜ କରିକି ନେଇକି ଯାଇପାରିବେ।
ଏଇଟା ଭାଇ କେତେ?
ଏଇଟା ଅଛି i10 ନିଓସ୍ର। ଇଏ ଆପଣଙ୍କୁ ପୁରା ବ୍ରାଣ୍ଡ ନ୍ୟୁ ଅଛି। ଏଇଟା 8000 ଟଙ୍କା ପଡ଼ିବ ଆପଣଙ୍କୁ।
ନୂଆ କେତେ ଆସୁଛି ସୋରୁମରେ?
ନୂଆ ଯାହା ହେଲେ 14-15 ପାଖାପାଖି ସେଇ ରେଞ୍ଜରେ ଥିବ। ଆଉ ଇଏ i10 ଆଉ ଏକ୍ସେଣ୍ଟରେ ଲାଗେ ଏ ମିଟରଟା।
ଗ୍ରାଣ୍ଡ i10ର?
ଗ୍ରାଣ୍ଡ i10 और ଏକ୍ସେଣ୍ଟରେ, ହୁଣ୍ଡାଇ ଏକ୍ସେଣ୍ଟରେ ଲାଗେ। ଇଏ ବି ଆପଣଙ୍କୁ 14-15 ହଜାର ଟଙ୍କା ସୋରୁମ୍ ପ୍ରାଇସ୍ ଅଛି। ଯଦି ଆମ ପାଖରୁ ଏ ମିଟରଟା ଆପଣ ନେଉଛନ୍ତି, ତାହେଲେ ଏ 8000 ଟଙ୍କା ପୁରା ବ୍ରାଣ୍ଡ ନ୍ୟୁ ରହିଯିବ।
8000 ଟଙ୍କାରେ?
8000 ଟଙ୍କା, 6 ମନ୍ଥର ଗ୍ୟାରେଣ୍ଟି ରହିବ।
ଆଉ ଯେଉଁମାନେ ଭାଇ ଚାହୁଁଛନ୍ତି କି ଆମକୁ ଟିକେ ଦରକାର, ଯେମିତି ପୁରୁଣା ଗାଡ଼ି ହେଇଗଲା, ଆମର ପୁରୁଣା ଗାଡ଼ିର ମିଟର ଭାଇ ପ୍ରାୟ ଆଭେଲେବୁଲ୍ ରହୁନି, ଆପଣ
ଆପଣ ଯଦି ଆମର ଆଭେଲେବୁଲ୍ ନାହିଁ, ଆମେ ଅର୍ଡ଼ର କରିଲେ ଆମେ ଆଣିକି ଆପଣଙ୍କୁ ଇଜିଲି।
ଯେମିତି RX 100 ହେଇଗଲା।
RX 100 ଏସବୁ ଆଭେଲେବୁଲ୍ ହେଇଯାଉଛି ଆମ ପାଖରେ।
ହେଇଯାଉଛି?
ଆଜ୍ଞା, ଯେତେବେଳେ ଆସିବେ ସବୁ ଜିନିଷ ଆଭେଲେବୁଲ୍ ଅଛି।
ଆଜ୍ଞା, ପୁରୁଣା ସ୍କୁଟର ହେଇଗଲା, ସବୁ ଆଭେଲେବୁଲ୍?
ସ୍କୁଟରର ବି ମିଟର ଅଛି, ସେ ବାହାରେ ଲାଗିଛି। ସ୍କୁଟର ମିଟର ହେଇଯାଉ, ଅଟୋ ମିଟର ହେଇଯାଉ, ସବୁ ଗାଡ଼ିର ମିଟର ଇଜିଲି ଆଭେଲେବୁଲ୍।
ସବୁ ଗାଡ଼ିର। ଟ୍ରକ୍ ନେଇ ସବୁ?
ଟ୍ରକ୍ ଫ୍ରକ୍ ସବୁ।
ସବୁ?
ଆଜ୍ଞା।
ଆଉ ଆମର ଯଦି କହିବା ଭାଇ, କିଛି ଇସ୍ୟୁ ଆସୁଛି ମିଟରରେ, ସେ ସଲ୍ଭ କରିବା ପାଇଁ ଆସୁଛନ୍ତି, ସଲ୍ଭ କରିକି ଦେଇଦେବେ?
ଅଧଘଣ୍ଟା ଭିତରେ ଆପଣ ଅଧଘଣ୍ଟା ଟାଇମ୍ ନେଇକି ଆସିବେ। ଗୋଟେ ୱେଟିଂ ଟାଇମ୍ ଆପଣ ନର୍ମାଲି ଆମେ ମିଟର ଆପଣ ଧରିଲୁ ମାନେ ହାଫ୍ ଆନ୍ ଆୱାର ଲାଗିବ। ହାଫ୍ ଆନ୍ ଆୱାର ଭିତରେ ଆମେ ଅଲମୋଷ୍ଟ କରିକି ଆପଣଙ୍କୁ ଦେଇଦେବୁ।
ପଲସର ଭାଇ ଯେଉଁ ମାନୁଆଲ ମିଟର କେତେ ଆସୁଛି?
ପଲସରର ସେମି ଅଟୋମେଟିକ୍? ପୁରା ସେମି ଅଟୋମେଟିକ୍, ସେ 2000 ଟଙ୍କା ପାଇବେ।
2000 ଭିତରେ ଆସିବ?
2000 ଟଙ୍କା। ତାର ତିନି ଚାରିଟା ମଡେଲ ଅଛି, 2000ରୁ 2700 ଭିତରେ ହିଁ ଆପଣ ପାଇଯିବେ ତାକୁ। ନୂଆ ଯୋଉଟା ସୋରୁମରେ ଆପଣ 3400 ଟଙ୍କା, ଆମ ପାଖରେ 2000ରୁ 2700 ଭିତରେ ପାଇଯିବେ।
ଏଇଟା ତ ଥିଲା ଆପଣଙ୍କର ମିଟରର ସବୁ କଲେକ୍ସନ୍। ଭାଇ, ଆଉ ଗୋଟେ ଜିନିଷ ଲୋକ କଷ୍ଟମର କମ୍ପ୍ଲେନ୍ ଆସୁଛି କି ଯେମିତି ଆମେ ଆପଣ କହିଲେ ଯେଉଁ ଚାଇନା ସ୍କୁଟିର ମିଟର ମିଳୁନଥିଲା ଲୋକଙ୍କୁ, କମ୍ପାନୀ ବନ୍ଦ ହେଇଥିଲା, ଆପଣ ଆଭେଲେବୁଲ୍ କରୁଛନ୍ତି। ଆଉ ଗୋଟେ ଜିନିଷ ଆସୁଛି କି ଯେମିତି ଓଲାର ରିଲେଟେଡ଼ ପାର୍ଟସର ଆଭେଲେବିଲିଟି ରହୁନି, ଅଲଗା ଚାଇନା ସ୍କୁଟିର ପାର୍ଟସର ବହୁତ ପ୍ରୋବ୍ଲେମ୍ ହେଉଛି, ଆପଣଙ୍କ ପାଖରେ ଆଭେଲେବୁଲ୍ କରିପାରିବେ?
ଆମ ପାଖରେ ପାର୍ଟ ବି ଆଭେଲେବୁଲ୍। ଆପଣ ଚାହିଁଲେ ଆମ ପାଖରେ ଆମକୁ ଅର୍ଡ଼ର କଲେ ଯଦି କିଛି ପାର୍ଟ ଆମ ପାଖରେ ଆଭେଲେବୁଲ୍ ଅଛି, ଆମେ ଯୋଗାଇ ପାରିବୁ, ନହେଲେ ଅର୍ଡ଼ର କରିଦେବୁ। ଚାଇନା ଗାଡ଼ିର ଯେକୌଣସି ଆପଣ ପାର୍ଟ ଆମକୁ ଚାହିଁବେ, ନୂଆ ଚାହିଁବେ ତ ନୂଆ ବି ନେଇପାରିବେ। ଯଦି ୟୁଜ୍ଡ ପାର୍ଟ ଚାହୁଁଛନ୍ତି, ତାହେଲେ ୟୁଜ୍ଡ ପାର୍ଟ ବି ଆପଣ, ଯେମିତିକି ଓଲା ଗାଡ଼ିର ମଟର ହେଇଗଲା, ମଟର ଆପଣଙ୍କୁ 28,000 ଟଙ୍କାରେ ମିଳୁଛି ସୋରୁମ୍ରେ। ଯଦି ଆପଣ ଆମ ପାଖରୁ ନେବେ, ସେଥିରେ 6 ମନ୍ଥ ଗ୍ୟାରେଣ୍ଟି ରହିବ, କିନ୍ତୁ ୟୁଜ୍ଡ ଥିବ, 6 ମନ୍ଥ ଗ୍ୟାରେଣ୍ଟି, ଆପଣ 12,000 ଟଙ୍କାରେ ଆମଠୁ ପାଇଯିବେ। 6 ମନ୍ଥ ଭିତରେ ଯଦି ମଟରର କିଛି ପ୍ରୋବ୍ଲେମ୍ ହୁଏ, ଆପଣ ଫୁଲି ତାକୁ ରିପ୍ଲେସ୍ କରିପାରିବେ। ସେ ଜିନିଷ ବି ଆପଣ ଆମ ପାଖରେ ପାଇଯିବେ।
ସେ ଜିନିଷ ବି ଆଭେଲେବୁଲ୍ ଅଛି।
ଆଉ ଇଭି ଗାଡ଼ି ଯେଉଁଟା ଚାଇନା ଇଭି ଗାଡ଼ିରେ ଅଛି, ତାର କିଛି ବି ପାର୍ଟ ହଉ କି ବ୍ୟାଟେରୀ ଚାର୍ଜର ହଉ କି ବ୍ୟାଟେରୀ ହଉ, ଏସବୁ ବି ଆପଣ ଆମ ପାଖରେ ପାଇପାରିବେ।
ତେବେ ଏଇଟା ଥିଲା ଜିସାନ ମିଟର ସବୁ ଆପଣଙ୍କର ସର୍ଭିସ୍ ରିଲେଟେଡ଼। ଆପଣଙ୍କୁ ଭାଇ ତ କହିଦେଇଛନ୍ତି, ବାହାରେ ବି ଷ୍ଟକ୍ ରହିଛି, ବାହାରେ ବି କାମ ଚାଲିଛି, ଭାଇ ପୁରା ଫୁଲ୍ ଦମରେ କାମ ଚଲେଇଛନ୍ତି। ଆଉ ଆପଣମାନେ ଆସିକି କଣ୍ଟାକ୍ଟ କରିପାରିବେ ଜିସାନ ମିଟର ସାଙ୍ଗରେ। ମିଟର ରିଲେଟେଡ଼ ଯାହା ବି ଇସ୍ୟୁ ଆପଣଙ୍କର ରହୁଛି, ଗୋଟାଏ କଲ୍ ମାରନ୍ତୁ, ବୁଝି ଦିଅନ୍ତୁ ସପ୍ ଓପନ୍ ଅଛି କି ନାହିଁ। ମାଡ଼ି ଆସନ୍ତୁ କଟକ, ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେବ। ଆପଣ ଅଧଘଣ୍ଟା ଭିତରେ ଆପଣଙ୍କ ଘରକୁ ମାଡ଼ିଯିବେ ନା କ'ଣ ଭାଇ?
ସପ୍ ଆମର Monday to every 7 days ପୁରା ଖୋଲା ରହୁଛି। ମନ୍ଥ ଏଣ୍ଡ ସଣ୍ଡେ ଖାଲି ବନ୍ଦ ରହୁଛି।
ଏଇଟା ତ କଟକ ବନ୍ଦ ରୁହେ ଆଉ ନା?
ଆଉ ସଣ୍ଡେ ଦିନ ହାଫ୍ ଡେ ଥାଏ 10ଟାରୁ 2ଟା। ବାକି ଦିନ 10ଟାରୁ 8ଟା ଭିତରେ ଆପଣ ଯେତେବେଳେ ବି ଆସିପାରିବେ, ଦୋକାନ ଖୋଲା ରହୁଛି। ଦ୍ୱିପହରେ ବି ଆମର ଏମିତି ବନ୍ଦ ନାହିଁ କି ଆପଣ ଆସିକି ୱେଟ୍ କରିବାକୁ ପଡ଼ିବ। ଆପଣ ଯେତେବେଳେ ବି 10ଟାରୁ 8ଟା ଭିତରେ ଆସିକି ପହଞ୍ଚିବେ, କାମ କରେଇକି ନେଇକି ଯାଇପାରିବେ।
ଏ ଭାଇ ତ ଆପଣ ସବୁ ଇନଫର୍ମେସନ୍ ଦେଇଦେଲେ। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ବାଟ ଟିକେ ଭାଇ ଆଉଥରେ କହିଦେଲେ।
ମଣିସାହୁ ଛକ, କଟକ ମଣିସାହୁ ଛକ ଆସିବେ, ହାଡ଼ିବନ୍ଧୁ ସ୍କୁଲ ସାମ୍ନାରେ ଆସିକି ଆମ ଦୋକାନଟା।
ଭାଇ ଲୋକେସନ୍ କହିଦେଲେ, ନମ୍ବର ଆପଣଙ୍କ ସାମ୍ନାରେ ଆସୁଛି, କଲ୍ କରି ଡିଟେଲ୍ ଇନକ୍ୱାରି କରିପାରିବେ। ଜିସାନ ମିଟର ଆଜି ପାଇଁ ଏତିକି, ଆମେ ରହିଲୁ, ନମସ୍କାର।